ବାତ୍ୟା ବୁଲ୍ ବୁଲ୍ ପ୍ରଭାବରେ ବ୍ୟାପକ କ୍ଷତି ପରେ ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଏବେ ଛତୁ ଫୁଟିଲା ଭଳି ଚାଲିଛି ଯାତ୍ରାପାର୍ଟି। ଭୋଗରାଇ ବ୍ଲକର ସମଗ୍ର ଅଞ୍ଚଳରେ ଚଳିତ ବର୍ଷ ବାତ୍ୟା ବୁଲ୍ ବୁଲ୍ ପ୍ରଭାବରେ ଧାନ ପାନ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବାବେଳେ ସମଗ୍ର ବ୍ଲକରେ ଅପେରା ପାର୍ଟି ପଡୁଥିବା ଏକ ଦୁଃଖର ବିଷୟ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରିଥିଲା ବାତ୍ୟା ବୁଲ୍ ବୁଲ୍। ଧାନ ଚାଷରେ 90% କ୍ଷତି ଘଟିଥିଲା ବେଳେ ପାନ ଚାଷରେ 70% କ୍ଷତି ହୋଇଛି। ସେହିପରି ପରିବା ଚାଷୀମାନେ ବି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି। ମାତ୍ର କିଛି ଲାଭଖୋର ବ୍ୟକ୍ତି ନିଜର ଲାଭ ପାଇଁ ଅପେରା ପକାଇ ଲୋକଙ୍କଠୁ ଆର୍ଥିକ ଶୋଷଣ କରିବାରେ ଲାଗିଛନ୍ତି। ଏଭଳି ବ୍ୟକ୍ତିଙ୍କୁ କେମିତି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଅନୁମତି ଦେଉଛନ୍ତି, ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
କ୍ଷତି ହେଇଥିବା ଅଞ୍ଚଳରେ ଛତୁ ଫୁଟିଲା ଭଳିଆ ଗାଁ ଗାଁରେ ଯେଉଁ ଅପେରା ପାର୍ଟି ଗୁଡ଼ା ଆସିକରି ଅପେରା ପକାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତାର ଅନୁମତି ମଧ୍ୟ ଦେଉଛନ୍ତି ଏବଂ ଏ ଅଞ୍ଚଳବାସୀ ମଧ୍ୟ ତାକୁ କିଛି ଲୋକ, କିଛି ଗୋଷ୍ଠୀ ଏହାକୁ ସମର୍ଥନ କରି ମୁନାଫା ଆୟ କରିବା ପାଇଁ ଲାଭ ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟ ଚଳାଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଗୋଟେ ପ୍ରଶାସନ ଆଖି ବୁଜିଲା ଦେଇଦେବାଟା ନିଶ୍ଚିତ, ମୁଁ ଭାବୁଛି ଏଇଟା ନିଶ୍ଚିତ ଆମ ଅଞ୍ଚଳ ପ୍ରତି, ଆମ ଭୋଗରାଇ ପ୍ରତି ଖୁବ୍ ଅସୁବିଧା ସୃଷ୍ଟି କରୁଛି। ତେଣୁ ଆଶା କରୁଛି ଆଗାମୀ ଦିନରେ ଆଉ କୌଣସି ଅପେରାକୁ ଆପାତତଃ ଲୋକମାନଙ୍କର ଏହି ଅବସ୍ଥା ସୁଧାରିବା ପର୍ଯ୍ୟନ୍ତ କୌଣସି ଅପେରାକୁ ପରମିଶନ ଦିଆ ନଯାଉ।
ଛତୁ ଫୁଟିଲା ଭଳିଆ ଯେଉଁ ଅପେରାକୁ ପରମିଶନ ଦିଆଯାଇଛି, କଲେକ୍ଟରଙ୍କୁ ଆମେ ମନା ପଚାରିଲା ବେଳକୁ ସେମାନେ କହୁଛନ୍ତି ତହସିଲଦାରଙ୍କୁ ପଚାରନ୍ତୁ, ସେମାନେ କ୍ଲିୟରାନ୍ସ ଦେଉଛନ୍ତି। ପ୍ରତିବାଦ ଜବରଦସ୍ତି ହେବ ଏବଂ ଆଗାମୀ ଦିନରେ ଆଉ ଅପେରା ପଡ଼ିବାଟାକୁ ନିଶ୍ଚିତ ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ତାଙ୍କୁ ପରମିଶନ ନେବେନି।
ଯାତ୍ରାରେ 200ରୁ 300 ଟଙ୍କାର ଟିକେଟ୍ କାଟି ମନୋରଞ୍ଜନ ଦେଖାଇବା ପାଇଁ ଅପେରା ପକାଇଛନ୍ତି। ସବୁଠୁ ବିଡ଼ମ୍ବନାର କଥା, ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ପରିଦର୍ଶକ ଦଳ କ୍ଷୟକ୍ଷତିର ଅନୁଧ୍ୟାନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇବା ସମ୍ପର୍କରେ ପଦକ୍ଷେପ ନେଉଛନ୍ତି। ହେଲେ ଗରିବ ଚାଷୀମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଆର୍ଥିକ ଶୋଷଣ ପାଇଁ ସରକାରୀ ଦଳର ଲାଭଖୋରକ ଅପେରା ଆୟୋଜକମାନଙ୍କୁ ପ୍ରଶାସନ ଅନୁମତି କେମିତି ଦେଉଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ କହିବା କଥା, ଯାତ୍ରା କିମ୍ବା ଅପେରା ପାଇଁ ତହସିଲଦାର ତଦନ୍ତ କରି ରିପୋର୍ଟ ପ୍ରଦାନ କଲେ ଆମେ ପରମିଶନ ଦେଇଥାଉ।
ଯାତ୍ରା ପାର୍ଟିରେ ଆମେ ଡିଟେଲ ଯେଉଁମାନେ ଆପ୍ଲାଏ କରୁଛନ୍ତି ତାକୁ ଡିଟେଲ ପୋଲିସ ରିପୋର୍ଟ ଆଉ ଆମର ତହସିଲଦାରଙ୍କ ଲୋକାଲ ରିପୋର୍ଟ ମଗାଯାଉଛି। ଗୋଟେ ଆଲିଗେସନ ବା ଅବଜେକ୍ସନ ଯେଉଁଠି ରହୁଛି, ଆମେ ସେଠି ପରମିଶନ ଦେଉନାହୁଁ। ତାଙ୍କର ଗାଇଡଲାଇନ ଭିତରେ ଯାହା ଥିବ ଆମର ସେଇ ଅନୁସାରେ ସେମାନଙ୍କର ଇମ୍ପୋଜ ହେଉଥିବ, କିଛି ଅସୁବିଧା ନାହିଁ। ଯାହା actually detail field enquiry report ଯାଉଛି, ଲୋକମାନେ ଯାତ୍ରା ସେ ଯେଉଁଟା କରୁଛନ୍ତି ଇନକ୍ୱାରି ରିପୋର୍ଟ ଉପରେ ଯାତ୍ରା ପରମିଶନ ଦିଆଯାଉଛି। ଆଉ ଯାତ୍ରା ପାଇଁ ତ କାହାକୁ କମ୍ପଲସରି ନାହିଁ ଦେଖିବା ପାଇଁ ଲୋକଙ୍କୁ।
ସେଟା ତ ତାର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ସାଧାରଣତଃ କରାଯାଇଥାଏ। ଯେ ପ୍ରଥମ କଥା ହେଉଛି, ମୁଁ ଏ ଅଳ୍ପ ଦିନ ହେଲା ଆସିଛି ଆଉ ମୋ ପିରିୟଡ଼ରେ କାହିଁ ଯାତ୍ରାପାର୍ଟି ମୋ ପାଖକୁ କେହି ଆସିନାହାନ୍ତି। ଆଉ ଯଦି ଭବିଷ୍ୟତରେ ଆସନ୍ତି, ତେବେ ଆଇନ ଅନୁସାରେ ଯାହା କରାଯିବା ସେଇ ଅନୁସାରେ ତାକୁ ଆମେ ପଦକ୍ଷେପ କରିଦେବୁ।
ତେବେ ଆଗକୁ ଆହୁରି ମଧ୍ୟ ଅନେକ ଅପେରା ପ୍ରତୀକ୍ଷାରେ ରହିଛନ୍ତି। ତେବେ ଚାଷୀଙ୍କୁ ଉପହାସ କରି ଏପରି ଯୋଜନା ବନ୍ଦ କରିବାକୁ ସାଧାରଣରେ ଦାବି ହୋଇଛି। ଭୋଗରାଇରୁ ନିମାଇଚରଣ ପାତ୍ର, MBC news.